ଘୁଅ ଯେଉଁ ହାଡ଼ ଯେଉଁମାନେ ଦୁନିଆ ଅବର୍ଜନା ତାକୁ ସବୁ ଉଠେଇ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପଇସା ପାଉନି।
ପିଲା ଛୁଆଙ୍କୁ ଛାଡ଼ିକିନି ମା ପଳେଇ ଯାଇଛି, ବାପ ବି ପଳେଇ ଯାଇଛି। 7 ମାସ ହେଲା ପଇସା ମିଳୁନାହିଁ।
ଚାହୁଁଛୁ ଆମେ ପଇସା ଆମର ମିଳିଯାଉ ଜଲ୍ଦି, ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ରିକ୍ୱେଷ୍ଟ। ଭାରି ହଇରାଣ ହେଉଛୁ। ବାହାରେ କାମ କରୁଥିଲୁ, ଆସିଲୁ ଗାଁକୁ, ଆଉ ଗାଁକୁ ଆସିଲୁ, ଗାଁରେ ଭଳିଆ ରହିଲୁ କିଛି ଦିନ। କହିଲା କାମ ଫାମ ତ କିଛି ମିଳୁନି, ସବୁ ବନ୍ଦ ବାନ୍ଦ। ତାପରେ ଆସିଲା ଏ ଜବ୍ କାର୍ଡ଼, ଇଏ ସରପଞ୍ଚ କହିଲେ ଜବ୍ କାର୍ଡ଼ ହେବ, ଆଉ ଆସନ୍ତୁ କାମ କରିବେ, ଆଉ ପେମେଣ୍ଟ ମିଳିବ, ପଇସା ନେବେ ଆଉ ଗଭର୍ଣ୍ଣମେଣ୍ଟର। ଆଉ ସେଇଠୁ ଏଇଭଳିଆ କାମ ସେଇଠୁ କଲୁ, ମାସେ 15 ଦିନ କଲୁ, ତାପରେ କଣ୍ଟିନ୍ୟୁ ଚାଲିଲା କାମ, ପଇସା ବି ଆଇଲା ଧୀରେ ଧୀରେ। ଏଇଭଳିଆ କଣ୍ଟିନ୍ୟୁ ହେଇ ଯେତେବେଳେ ଏଣ୍ଡ ହେଇଗଲା, କାମଟା ବନ୍ଦ ହେଇଗଲା, ତାପରେ ଆଉ ପଇସା ଆଉ ଆସିଲାନି। 40-50 ଲୋକ ଆସିଥିଲେ, ମାନେ ସବୁ ପ୍ରବାସୀ ପ୍ଲସ୍ ଗାଁ ଲୋକ ବି କାମ କରୁଥିଲେ। ଜିଆର୍ଏସ୍ ବି ପଚାରି ସାରିଲୁଣି, ସବୁ କରିସାରିଲୁଣି, ସେ କହୁଛନ୍ତି ଆସିବ ପଇସା। ସରପଞ୍ଚ କହୁଛି ତୁମର ପେଣ୍ଡିଂ ଅଛି, ଆଉ ପଇସା ଆସିବ ଧୀରେ ଧୀରେ। ଆଉ ଏଇଭଳିଆ କହି କହିକିନି ଏପର୍ଯ୍ୟନ୍ତ ବି ପଇସା ଆସୁନି। ସବୁବେଳେ ପାଇଁ ଖାଲି କହୁଛନ୍ତି ପଇସା ଆସିବ ଆସିବ।
ଟିକେ 7 ମାସ ହେଲା କାମ କରି ଏପର୍ଯ୍ୟନ୍ତ ପଇସା 2 3ଟା କିସ୍ତି ପଇସା ଆସିଛି, କିନ୍ତୁ ବର୍ତ୍ତମାନ 12 ଦିନ ନା 14 ଦିନ ପଇସା ଏପର୍ଯ୍ୟନ୍ତ ଆଉ ଆସୁନି। ପଚାରିଲା ବେଳକୁ ସରପଞ୍ଚକୁ କହିଲୁ, ଯେଉଁମାନେ ତାଙ୍କର ସୁପରଭାଇଜର ଥିଲେ, କାମ କରୁଥିଲେ, ତାଙ୍କୁ କହିଲୁ ତୁମେ ବ୍ୟସ୍ତ ନାହିଁ, ପଇସା ଆସିଯିବ। ଆଉ ସବୁ ଆମ ନମ୍ବର, ବ୍ୟାଙ୍କ ନମ୍ବର ସବୁ ନେଲେ, ନେଇକି ବ୍ୟାଙ୍କରେ ଆମେ ଦେଖିଲା ବେଳକୁ ପଇସା ନାହିଁ।
ପୁଅ ଗଲା, ବୁଢ଼ା ଗଲା, ସମସ୍ତେ ଗଲେ। କହିଲେ ଏ କାମ କର, ପଇସା ମିଳିବ। ଦେଖିଲା ବେଳକୁ ପଇସା ଗୋଟେ ଦିନରେ 21 ଦିନ ମରା ଖାଇ ପଇସା, ଇଏ 19 ଦିନରେ ପଇସା ଏସବୁ ଅଛି। ଆଉ ତାହେଲେ ଖର୍ଚ୍ଚ ପାଣି ଏ ପିଲା ଛୁଆ ପାଇଲେ ନା, ବାପା ମା ଛାଡ଼ିକିନି ମୋ କତିରେ ପଳେଇ ଯାଇଛନ୍ତି, ଆମ ବୁଢ଼ା ବୁଢ଼ୀ କତିରେ। ଆଉ ବୁଢ଼ା ବି କାମ କରୁଛନ୍ତି, ସେ ପଇସା ବି ପାଇନାହାନ୍ତି। ସରପଞ୍ଚକୁ କହିଲା ବେଳକୁ ତୁମ ପଇସା ଆସିନାହିଁ, ଆସିବ, ହେ ମିଳିବ, ହେଇ ଅମୁକ ଦିନେ, ହେଇ ଢିଙ୍କି ଦିନେ, ଏରକମ କହୁଛି, ଏପର୍ଯ୍ୟନ୍ତ ମିଳୁନାହିଁ। ଆଉ କ'ଣ?